ତେବେ ଦର୍ଶକ ବନ୍ଧୁ, ପୁଣି ଏକ ବଡ଼ ବୟାନ ଦେଲେ ବିବାଦୀୟ ଅଭିନେତ୍ରୀ ରାନୀ ପଣ୍ଡା। ଅନୁଭବ ମହାନ୍ତି କରିପାରନ୍ତି ଆତ୍ମହତ୍ୟା, ଆଉ ଆତ୍ମହତ୍ୟା ପାଇଁ ଦାୟୀ ରହିବେ ବର୍ଷା ପ୍ରିୟଦର୍ଶିନୀ। ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଆଉ ଏହି ବୟାନଟି ଏବେ ତାଙ୍କର ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେଉଛି। ଅଭିନେତ୍ରୀ ରାନୀ ପଣ୍ଡା କହିଛନ୍ତି, ସେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇ ଏବେ ବହୁତ ଚିନ୍ତିତ ଅଛନ୍ତି। ଅନୁଭବ ମହାନ୍ତି ନିଜର ଭାରସାମ୍ୟ ହରାଇ ସାରିଲେଣି, ସେ ବହୁତ ନିର୍ଯାତନାର ଶିକାର ହୋଇସାରିଲେଣି, ଆଉ ସେ ଆଗକୁ ଏମିତି ଏକ ଭୁଲ ନିଷ୍ପତ୍ତି ନେଇପାରନ୍ତି, ଆଉ ଏଥିପାଇଁ ଦାୟୀ ରହିବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ରାନୀ ପଣ୍ଡା ଏମିତି ଏକ ବୟାନ ଦେବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇସାରିଛନ୍ତି, କାହିଁକିନା ଅନୁଭବ ମହାନ୍ତି ନେଇପାରନ୍ତି କିଛି ଭୁଲ ନିଷ୍ପତ୍ତି। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଗତକାଲି ଅଭିନେତ୍ରୀ ରାନୀ ପଣ୍ଡା ଇଣ୍ଟରଭ୍ୟୁ ଦେବା ସମୟରେ ଏମିତି ଏକ ବଡ଼ ବୟାନ ଦେଇଛନ୍ତି, ଆଉ ଏହା ସହିତ ସେ କହିଛନ୍ତି ଅନୁଭବ ମହାନ୍ତି ଏବେ ବହୁତ ଚିନ୍ତିତ ଅଛନ୍ତି। ଅଭିନେତ୍ରୀ ରାନୀ ପଣ୍ଡା ଏମିତି କିଛି କହିବା ପରେ ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ବର୍ଷାଙ୍କ ଭଳି ସୁନ୍ଦର ନ ହୋଇପାରେ, କିନ୍ତୁ ଅନୁଭବଙ୍କର ଭଲ ହାଉସ୍ ୱାଇଫ୍ ହୋଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିବି ଏବଂ ତାଙ୍କୁ ସବୁବେଳେ ଖୁସିରେ ରଖିବି, ଆଉ ତାଙ୍କ ଛୁଆର ମା ମଧ୍ୟ ହୋଇପାରିବି। ଏମିତି କିଛି ବଡ଼ ବୟାନ ଦେଇଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା ଗତକାଲି। ଏମିତି ଗୋଟିଏ ବୟାନ ଦେବା ପରେ ଅଭିନେତ୍ରୀ ରାନୀ ପଣ୍ଡାଙ୍କର ପୁଣି ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି।